ଆଜିଠୁ ମାଓବାଦୀ ସଂଗଠନ ପାଳୁଛନ୍ତି ପିଏଲଜିଏ ସପ୍ତାହ। ଏଥିପାଇଁ ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରିବେ। ଏଥିପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ପାରଳାଖେମୁଣ୍ଡି, ଫୁଲବାଣୀ ସମେତ 19ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ ଓ ବୈପାରିଗୁଡ଼ାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଥିବା ଏସ୍ପି କହିଛନ୍ତି।
ସବୁ ଆମର ପୋଲିସ ଷ୍ଟେସନ, ଆଉଟପୋଷ୍ଟ और CAPF जो BSF company जो ଅଛନ୍ତି ଆମ ପାଖରେ, ତା ସାଙ୍ଗରେ ଆମର ମିଟିଂ କରିସାରିଲେଣି। ଆମେ ସବୁକୁ ଆଲର୍ଟ ଜାରି କରାହେଇଛି। ରିମୋଟ ଏରିଆରେ ଆମର କମ୍ବିଂ ଜୋରଦାର ଆମେ ଆରମ୍ଭ କରିଦେଲେଣି କିଛି ଦିନ ତଳେ। और ଆମର जो ନେବରିଂ जो ଅଛି ଜିଲ୍ଲା ରାୟଗଡ଼ା, ମାଲକାନଗିରି और ନେବରିଂ ଷ୍ଟେଟ୍ ଛତିଶଗଡ଼, ସେ ଏରିଆରେ ସ୍ପେଶାଲ ଆମର ସରପ୍ରାଇଜ୍ ନାକା ଚେକିଂ ଆରମ୍ଭ ହେଇସାରିଲାଣି और ଆମେ ଫୁଲ୍ ଆଲର୍ଟ ଅଛୁ।
PLGA week ପାଇଁ ଆମେ ଆଲର୍ଟ ଅଛୁ। ଆମର ସବୁ BSF camp, ଆମର ସବୁ ପୁଲିସ ପୋଷ୍ଟକୁ ଆଲର୍ଟ ମେସେଜ ଜାରି କରାଯାଇଛି। ତା ସାଙ୍ଗରେ ସବୁ SOPs follow କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସାଙ୍ଗରେ ଆମର BSF, DVF, SOG ସବୁ जो ଟିମ୍ସ ଅଛି, ଆମର ଅପରେସନାଲ ଟିମ୍ସ ଅଛି, ତାର ଜଏଣ୍ଟ ଅପରେସନ ମଧ୍ୟ ଆମର ଇଣ୍ଟେରିୟର ଏରିଆଜରେ ଚାଲୁଛି।
ଆଜିଠୁ ମାଓବାଦୀ ସଂଗଠନ ପାଳୁଛନ୍ତି ପିଏଲଜିଏ ସପ୍ତାହ। ଏଥିପାଇଁ ରାଜ୍ୟର ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭିର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଓବାଦୀ ସଂଗଠନ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି ଏବଂ ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ଯେଭଳି ଭାବେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, ମାଲକାନଗିରିରେ ଏହାର କିଭଳି ପ୍ରଭାବ ଦେଖୁଛନ୍ତି, କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଯାହାକି ମାଓବାଦୀ 6 ସପ୍ତାହ ବର୍ତ୍ତମାନ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ପିଏଲଜିଏ ସପ୍ତାହ ପାଳନ ଆରମ୍ଭ କରୁଛନ୍ତି। ଏହି ସମୟରେ ବିଭିନ୍ନ ହିଂସାକାଣ୍ଡ ଘଟାଇବାର ମଧ୍ୟ ପୂର୍ବରୁ ନଜିର ରହିଛି। ମାଓବାଦୀମାନେ ଯେତେବେଳେ ସେମାନଙ୍କ ଶହୀଦ କମରେଡଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରିଥାନ୍ତି, ଯାହାକି 2ରୁ 8 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ପର୍ଯ୍ୟନ୍ତ ସେମାନେ ପାଳନ କରିଥାନ୍ତି। ବିଭିନ୍ନ ଗାଁ ଗାଁରେ ସେମାନେ ସ୍ମୃତି ସ୍ତମ୍ଭ, ଶହୀଦ ସ୍ତମ୍ଭ ଗୁଡ଼ିକ ନିର୍ମାଣ ନୂଆ ନୂତନ କରି ନିର୍ମାଣ କରି କ୍ୟାଡର ମାଓବାଦୀ ମାନେ ଲାଲ ସଲାମ ଦେଇଥାନ୍ତି ଏବଂ ବିଭିନ୍ନ ନାଟ୍ୟ ଗଣନାଟ୍ୟ ମଣ୍ଡଳୀ ମାଧ୍ୟମରେ ବିଭିନ୍ନ ସ୍ଥାନରେ ନାଚ ଗୀତ କରି ଲୋକଙ୍କୁ ମାଓ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥାନ୍ତି ଏବଂ ମାଓ ସଂଗଠନ ସୁଦୃଢ କରିବା ପାଇଁ ବିଭିନ୍ନ ଲୋକଙ୍କୁ ସାମିଲ ମଧ୍ୟ କରିଥାନ୍ତି। ଏହାର ନଜିର ମଧ୍ୟ ରହିଛି ଏବଂ ଏଭଳି କାର୍ଯ୍ୟକ୍ରମରେ କ୍ୟାଡର ମାଓବାଦୀ ମାନେ ନିୟୋଜିତ ଥାନ୍ତି। ତେବେ ଏସବୁ ବିଭିନ୍ନ ହିଂସାକାଣ୍ଡ ଘଟିବା ନଜିର ରହିଥିବା ଯୋଗୁଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ସୀମାନ୍ତ ଅଞ୍ଚଳକୁ ଜୋରଦାର ଅପରେସନ କରାଯାଉଛି ଏବଂ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ମିଳିତ ଅପରେସନ ମଧ୍ୟ, ଜଏଣ୍ଟ ଅପରେସନ ମଧ୍ୟ କରାଯାଉଛି। ଯେଭଳି ମାଓବାଦୀ କୌଣସି ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ କଡ଼ା ନଜର ରଖାଯାଇଛି। ତେବେ ମାଲକାନଗିରି ଜିଲ୍ଲାରେ ଏହାର ପ୍ରଭାବ ବେଶ ଦେଖିବାକୁ ମିଳୁଛି, ଯାହାକି ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। କୌଣସି ଅଞ୍ଚଳକୁ ସରକାରୀ ବସ୍ ଚଳାଚଳ କରୁନି, ବେସରକାରୀ ବସ୍ କାଁ ଭାଁ ଚାଲୁଛି। ଯାହାକି ମାଓପ୍ରବଣ ଅଞ୍ଚଳରେ ସମ୍ପୂର୍ଣ୍ଣ ଠପ୍, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେଣୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ସେମାନେ ବିଭିନ୍ନ ସ୍ଥାନକୁ ଯୋଉ ଜରୁରୀ ପରିସ୍ଥିତି ରହିଛି, ସେମାନେ ଯିବାକୁ ସମ୍ଭବ ହୋଇପାରୁନି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ଥିଲେ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।